ନବରଙ୍ଗପୁର କୋଷାଗୁମୁଡ଼ା ବ୍ଲକ ଅଲେଖଗୁଡ଼ା ଗାଁର ଚାଷୀମାନେ 2019 ମସିହା ପର୍ଯ୍ୟନ୍ତ କାଳିଆ ଟଙ୍କା ଉଠାଇଥିଲେ। ଚାଷୀମାନେ କାଳିଆ ଟଙ୍କା ପାଇବା ପାଇଁ ଏସ୍ବିଆଇ କିଓସ୍କୋ ବ୍ୟାଙ୍କରେ ଆକାଉଣ୍ଟ ଖୋଲିଥିଲେ। ତେବେ 2019 ପରଠାରୁ ସେମାନଙ୍କ ଆକାଉଣ୍ଟକୁ ଆଉ କାଳିଆ ଟଙ୍କା ଯାଇନଥିଲା। କାଳିଆ ଯୋଜନାରେ ଅର୍ଥ ଏକ ଘରୋଇ ବ୍ୟାଙ୍କ ଆକାଉଣ୍ଟକୁ ଯାଇଛି ଏବଂ ସେହି ଟଙ୍କା ବି ଉଠା ସରିଛି। ଉକ୍ତ ବ୍ୟାଙ୍କରେ ସେମାନେ ଖାତା ଖୋଲି ନଥିବା ବେଳେ ସେମାନଙ୍କ ଏହି ଆକାଉଣ୍ଟକୁ କିପରି କାଳିଆ ଅର୍ଥ ଗଲା ଏବଂ ଟଙ୍କା ଉଠିଲା, ସେ ନେଇ ତଦନ୍ତ କରିବା ପାଇଁ ଦାବି ହୋଇଛି। ନବରଙ୍ଗପୁର କୋଷାଗୁମୁଡ଼ା ବ୍ଲକ ଅଲେଖଗୁଡ଼ା ଗାଁର ଚାଷୀମାନେ 2019 ମସିହା ପର୍ଯ୍ୟନ୍ତ କାଳିଆ ଟଙ୍କା ଉଠାଇଥିଲେ। ଚାଷୀମାନେ କାଳିଆ ଟଙ୍କା ପାଇବା ପାଇଁ ଏସ୍ବିଆଇ କିଓସ୍କୋ ବ୍ୟାଙ୍କରେ ଆକାଉଣ୍ଟ ଖୋଲିଥିଲେ। ତେବେ 2019 ପରଠାରୁ ସେମାନଙ୍କ ଆକାଉଣ୍ଟକୁ ଆଉ କାଳିଆ ଟଙ୍କା ଯାଇନଥିଲା। କାଳିଆ ଯୋଜନାରେ ଅର୍ଥ ଏକ ଘରୋଇ ବ୍ୟାଙ୍କ ଆକାଉଣ୍ଟକୁ ଯାଇଛି ଏବଂ ସେହି ଟଙ୍କା ବି ଉଠା ସରିଛି। ଉକ୍ତ ବ୍ୟାଙ୍କରେ ସେମାନେ ଖାତା ଖୋଲି ନଥିବା ବେଳେ ସେମାନଙ୍କ ଏହି ଆକାଉଣ୍ଟକୁ କିପରି କାଳିଆ ଅର୍ଥ ଗଲା ଏବଂ ଟଙ୍କା ଉଠିଲା, ସେ ନେଇ ତଦନ୍ତ କରିବା ପାଇଁ ଦାବି ହୋଇଛି। ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।